ଚିକିତ୍ସାରେ ଅବହେଳା ଅଭିଯୋଗ, ଭୁଲ ଅସ୍ତ୍ରୋପଚାର ଯୋଗୁଁ ଦୁଷ୍ମନ୍ତ ଦାସ ବିଧାନସଭା ଆଗରେ ହାତ କାଟି ଓ ବିଷ ପିଇ ଆତ୍ମହତ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି। ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁକୁ ନେଇ ଆଜି ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କଟକ ପାରାଦୀପ ମୁଖ୍ୟ ରାସ୍ତାର ପଙ୍କପାଳ ମନ୍ତ୍ରୀପାଟଣାଠାରେ ରାସ୍ତାରୋକ କରାଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏହି ଆନ୍ଦୋଳନରେ ବିଜେପିର ସମ୍ପଦ ସ୍ୱାଇଁ, ପୂର୍ବତନ ଜଗତସିଂହପୁର ଜିଲ୍ଲା ସାଂସଦ ବିଭୁପ୍ରସାଦ ତରାଇ, ସତ୍ୟବ୍ରତ ମହାପାତ୍ର ଯୋଗ ଦେଇଥିବା ବେଳେ ଦୁଷ୍ମନ୍ତଙ୍କ ପରିବାରକୁ ଭେଟିବାକୁ ଆସିଥିବା ରାଜ୍ୟ ନେତୃବୃନ୍ଦଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ସୁରମା ପାଢ଼ୀ, ପୂର୍ବତନ ବିଧାୟକ ରାମରଞ୍ଜନ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ବୀମା ନାଁରେ ଲୋକଙ୍କୁ ଭୁଆଁ ବୁଲାଇବା ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ତାର ଏହା ଏକ ଉଦାହରଣ। ଏକ ବର୍ଷ ତଳେ ଗାଡ଼ି ଦୁର୍ଘଟଣାରେ ବାମ ଗୋଡ଼ରେ କ୍ଷତ ହୋଇଥିବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଯନ୍ତ୍ରଣା ଅଧିକ ହେବାରୁ ସ୍ୱାସ୍ଥ୍ୟ ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ବିଧାନସଭା ସମ୍ମୁଖରେ ହାତ କାଟି ଓ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତରବରିଆ ଭାବରେ ପ୍ରଶାସନ ପୋଷ୍ଟମର୍ଟମ କରିବା ସହିତ ପୁରୀ ସ୍ୱର୍ଗଦ୍ୱାରରେ ସରକାରଙ୍କ ତରଫରୁ ଶବ ସତ୍କାର କରିଦେଇଥିଲେ। ଘରେ ବୁଢ଼ା ବାପାଙ୍କୁ ପୁଅର ଶେଷ ଦର୍ଶନ ପାଇଁ ସୁଯୋଗ ନ ଦେଇ ସରକାର ଏଭଳି ତତ୍ପରତା ଦେଖାଇ ଶବ ସତ୍କାର କରିବା ଏକ ନିନ୍ଦନୀୟ ଘଟଣା। ତାର ତୀବ୍ର ବିରୋଧ କରି ସ୍ଥାନୀୟ ଲୋକେ ଓ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି।
ଇଏ ଦାବି, ଇଏ ଆନ୍ଦୋଳନ ଚାଲିବ ଏବଂ ଏଠି ଆମର ନେତୃତ୍ୱ ବିଭୁ ତରେଇ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ମଣ୍ଡଳ ସଭାପତି ଏମାନଙ୍କ ନେତୃତ୍ୱରେ ଏଠି ଯେଉଁ ଆନ୍ଦୋଳନ ଚାଲିଛି, ଚାଲିବ। କାରଣ ଇଏ ନ୍ୟାୟ ପାଇଁ ଲଢ଼େଇ। ଇଏ କେବଳ ଦୁଷ୍ମନ୍ତ ଦାସ ଓଡ଼ିଶାର ଗୋଟେ ସିମ୍ବଲ। ଆଗାମୀ ଦିନରେ, ବିଗତ ଦିନରେ ଯେଉଁମାନେ ମୃତ୍ୟୁବରଣ କରି ଚିକିତ୍ସା ଅଭାବରୁ, ଆଉ ଯେଉଁମାନେ ଆଗାମୀ ଦିନରେ ଏ ଅବହେଳାର ଶିକାର ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ସତର୍କ ଘଣ୍ଟି। ଏବଂ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଭୁଲ ନିଷ୍ପତ୍ତି ନେଇ ଚାଲିଛନ୍ତି, ଦାୟିତ୍ୱହୀନ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନ ଭାବରେ ଚଳାଉଛନ୍ତି। ଆୟୁଷ୍ମାନ ଯୋଜନାକୁ 4 ବର୍ଷ ଧରି ଲାଗୁ ନ କରି ସେଇ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ଲଗେଇକି ଚଲେଇଛନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଠି ଗଲେ ଲୋକ କେବଳ ନା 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 ଶୁଣିକି ଆସୁଛି। ଶେଷରେ ସେ ନିରାଶ ହେଇକି ବିଧାନସଭାରେ ଆତ୍ମହତ୍ୟା କରିବାର ଉଦ୍ୟମ କରୁଛି। ତା ଚିକିତ୍ସା 2 ବର୍ଷ ଧରି ତାକୁ ଭଣ୍ଡଉଛନ୍ତି ଏବଂ ତାକୁ ଯାଇ ଏଠୁ ନେବା ସେଠି ନେବା, ପୋଷ୍ଟ ପିଲର ତାକୁ ବୁଲଉଛନ୍ତି। ଏବଂ ଶେଷରେ ଗଭର୍ଣ୍ଣର ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସେକ୍ରେଟାରୀ ମଧ୍ୟ ଚିଠି ଲେଖୁଛନ୍ତି, ତାପରେ ବି ତା ଚିକିତ୍ସା ହେଇପାରୁନି। ତାପରେ ନିର୍ଭର କରୁଥିବା ଗୋଟେ ଗରିବ ପରିବାର ଭାଗ ବଖରା କରି ଚଳୁଛନ୍ତି, ନିଜର ନିଜସ୍ୱ ଜମି ନାହିଁ। ଏବଂ ତାଙ୍କ ପରିବାରକୁ କେବଳ ଆର୍ଥିକ ସହାୟତା ନୁହେଁ, ତାଙ୍କ କୁନି ଝିଅଟି ତାର ଭବିଷ୍ୟତ କ'ଣ ହେବ, ସେ ରାସ୍ତାକୁ ଯିବ। ଟିକିଲି ଝିଅ, ତା ନାଁରେ 30 ଲକ୍ଷ ଟଙ୍କା ସର୍ବନିମ୍ନ ଫିକ୍ସ ଡିପୋଜିଟ୍, ତା ପରିବାର ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ତାଙ୍କ ଚଳିବା ପାଇଁ ବ୍ୟବସ୍ଥା, ଇଏ ସବୁ କରିବା ସହିତ ଯେଉଁମାନେ ଦୋଷୀ ସେମାନେ 50 ଲକ୍ଷ ଟଙ୍କାର ଅନୁଦାନ ଏବଂ ତାଙ୍କ ମରିବା ପାଇଁ ଯେଉଁମାନେ ଦାୟୀ, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ସେମାନଙ୍କୁ ଦଣ୍ଡିତ କରିବା ପାଇଁ ସିବିଆଇ ଇନକ୍ୱାରି କରିବା ପାଇଁ ଆମେ ଦାବି କରୁଛୁ।
ଅସୁସ୍ଥ ଥିବା ସମୟରେ ଟ୍ରିଟମେଣ୍ଟ ପାଇଁ ଏବଂ 12 ଦ୍ୱାର ଶୂନ୍ୟପିଣ୍ଡ 12 ଦ୍ୱାର ହେବା ପରେ ଶେଷରେ ସିଏ ନିଜକୁ ସମ୍ଭାଳି ନପାରି, କଷ୍ଟ ସମ୍ଭାଳି ନପାରି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା। ଏ ଦୁଃଖଦ ଘଟଣାର ତଥ୍ୟ ଅନୁସନ୍ଧାନ କରିବା, ସେ ପରିବାର ସହିତ ମିଶିବା, ପରିବାରଙ୍କ ସହିତ ଆଲୋଚନା କରିବା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାନ୍ୟ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିଛନ୍ତି। ସେଥିରେ ପୂର୍ବତନ ବିଧାୟକ ଅଛନ୍ତି ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ସତ୍ୟବ୍ରତ ପଣ୍ଡା ଏବଂ ବିରଞ୍ଚି ତ୍ରିପାଠୀ, ତା ସହିତ ଆମର ଗୁଣ୍ଡା ଭାଇ ମଧ୍ୟ ଅଛନ୍ତି, ଏଭଳି ବିଭୁ ଭାଇ ଅଛନ୍ତି। ଆମେ ସମସ୍ତେ ଆଜି ତାଙ୍କ ଘରକୁ ଯିବୁ ଏବଂ ସେଠି ତ ନିଶ୍ଚିତ ଭାବରେ ଦେଖିବୁ, ଇଏ ତ ନିଶ୍ଚିତ ଭାବରେ ଆମେ ଆମର ସମ୍ବେଦନତା ପ୍ରକାଶ କରିବୁ। କିନ୍ତୁ ଏଠି ବାସ୍ତବ କଥା ହେଉଛି, ସରକାର ଲୋକଙ୍କୁ ଭୁଆଁ ବୁଲେଇ ବାରମ୍ବାର ମିଛ କଥା କହି ଚାଲିଛନ୍ତି। ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନା ଯୋଜନା ନାଁରେ ଯେଉଁଭଳି ଭାବରେ ସେ ଲୋକଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି, ତାର ପ୍ରକୃତ କିଭଳି ବ୍ୟବହାର ହେଉଛି ତାର ଇଏ ଏକ ଜ୍ୱଳନ୍ତ ନମୁନା। ଏଠି ଏହାର ପୂର୍ବରୁ ମଧ୍ୟ ଅନ୍ୟ ଉଦାହରଣ, ଅନ୍ୟ କଳାହାଣ୍ଡି ନୂଆପଡ଼ାରେ ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକଙ୍କ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଗରିବ ଜନତା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। କେହି କାହା କଥା ଶୁଣିବାକୁ ନାହିଁ, ଏଭଳି କେହି କାହା କଥା ଶୁଣିବାକୁ ନାହିଁ। ଦୁଷ୍ମନ୍ତ ଦାସ ଯେଉଁଭଳି ଭାବରେ ବାରମ୍ବାର ବିଭିନ୍ନ ଜାଗାରେ ମଧ୍ୟ ସେ ଗୁହାରି ହେଇଛନ୍ତି, ପରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, କିନ୍ତୁ କେହି ସେ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ଆଜି ଏ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଭାରତ ଓଡ଼ିଶାର ଯେଉଁ ସରକାର, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ମଧ୍ୟ ଦୁର୍ବଳ ହୋଇଯାଇଛି। ଇଏ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସେବା ନୁହେଁ, ସରକାରଙ୍କର ନିଜର ସ୍ୱାସ୍ଥ୍ୟର କଥା ମଧ୍ୟ ଅଛି। ଶାସନ ଗୋଟିଏ ବାଟରେ, ପ୍ରଶାସନ ଗୋଟିଏ ବାଟରେ, ଲୋକ ନ୍ୟାୟ ପାଉନାହାନ୍ତି, ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ଏବଂ ଲୋକଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ କେହି ନାହିଁ।
ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦୁଷ୍ମନ୍ତଙ୍କ ପରିବାରକୁ ନ୍ୟାୟ ଦାବିରେ ଆମେ ଆଜି ତାଙ୍କ ପରିବାର ସହ ଏଠି ଆନ୍ଦୋଳନରେ ବସିଛୁ। ଯେଉଁଭଳି ଭାବରେ ଦୁଷ୍ମନ୍ତକୁ ଡାକି ନେଇକି ଟ୍ରିଟମେଣ୍ଟ କରିବା ନାଁରେ ତାଙ୍କୁ ମାରି ଦିଆଗଲା, ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର। ସରକାରଙ୍କର ଅହଙ୍କାର ପାଇଁ ଆଜି ଏ ଘଟଣା ଘଟିଛି। ଯଦି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାହେଇଥାନ୍ତା, ହୁଏତ ଆଜି ସେମାନେ ଦୁଷ୍ମନ୍ତ ବଞ୍ଚି ଯାଇଥାନ୍ତା। ବିଜୁ ସ୍ୱାସ୍ଥ୍ୟ ଯୋଜନାର ନଗ୍ନ ଚିତ୍ର ଆଜି ଓଡ଼ିଶାବାସୀ ଦେଖିଲେ। ତାଙ୍କ ବାପା, ତାଙ୍କ ଦାଦା ଆମ ପାଖରେ ଅଛନ୍ତି। ତାଙ୍କର ଅଭିଯୋଗ ଯେ ଗତକାଲି ରାତିରେ ପ୍ରଶାସନ ତରଫରୁ ବିଜୁ ଜନତା ଦଳର ନେତାମାନଙ୍କ ସହ ଯାଇ ତାଙ୍କୁ ଧମକେଇଛନ୍ତି ଲକ୍ଷେ ଟଙ୍କା ନେଇ କେସ୍କୁ କମ୍ପ୍ରମାଇଜ କରିଦେବା ପାଇଁ। ତାଙ୍କୁ ମଧ୍ୟ ଏକଥା କୁହାଯାଇଛି, ତମର କ'ଣ ପାୱାର ଅଛି, ତମେ କରିପାରିବ, ତମେ କମ୍ପ୍ରମାଇଜ କରିଦିଅ। ଆମର ଆଜି ଦାବି ତାଙ୍କ ପରିବାରକୁ ନ୍ୟାୟ ମିଳୁ, 20 ଲକ୍ଷ ଟଙ୍କା ସହାୟତା ଦିଆଯାଉ ଏବଂ ନିଯୁକ୍ତି ତାଙ୍କ ସ୍ତ୍ରୀକି ଦିଆଯାଉ ଏବଂ ଯେଉଁମାନେ ଧମକଉଥିଲେ ଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ତଦନ୍ତ କରି। ନ ଯେପର୍ଯ୍ୟନ୍ତ ଏ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ। ଦେଖନ୍ତୁ, ସେ ନିଜେ ଇଚ୍ଛା ମୃତ୍ୟୁ ମାଗିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏସ୍ସିବି ହସ୍ପିଟାଲରୁ ବିଧାନସଭାକୁ ସେ କେମିତି ଗଲେ? ଜଣେ ଛୋଟା ମଣିଷ କେମିତି ଗଲେ? ଦ୍ୱିତୀୟରେ ଜଣେ ଆତ୍ମହତ୍ୟା ଉଦ୍ୟମ କରିଛି, ଯିଏ ଆତ୍ମହତ୍ୟା ଉଦ୍ୟମ କରିଛି ତାଙ୍କୁ କ'ଣ ପାଇଁ ମେଡିକାଲ ନ ନେଇ ତାକୁ ସେଠି ବସେଇଲେ? ଇଏ ମଧ୍ୟ ଏକ ପ୍ରଶ୍ନ ଉଠୁଛି। ଏ ସବୁ ପ୍ରକାର ଜିନିଷକୁ ଦେଖିଲେ ନିଶ୍ଚିତ ଭାବରେ କୁହାଯାଉଛି ଯେ ମୃତ୍ୟୁବରଣ ହେଇଛି ବୋଲି, ତାଙ୍କୁ ମାରି ଦିଆଯାଇଛି ବୋଲି।
ଆପଣ ମାନେ ରାସ୍ତା ରୋକ କରିଛନ୍ତି କ'ଣ ପାଇଁ?
ଆମେ ଏକଥା ଓଡ଼ିଶାବାସୀ ଜାଣିଛନ୍ତି, ଆଜି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସର ଯେଉଁ ମୃତ୍ୟୁ ହେଇଛି, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳାରୁ ଆଜି ଦୁଷ୍ମନ୍ତ ଦାସର ମୃତ୍ୟୁ ହେଲା ଏବଂ ସେ ଚିକିତ୍ସା ସୁବିଧା ପାଇପାରିଲାନି। ଇଏ ହେଉଛି ଚିକିତ୍ସାର ଅବହେଳା। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ସେ କଟକରୁ ଯାଇ ବିଧାନସଭା ଆଗରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲା, ଇଏ ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଏକ ସୂଚନା। ତ ଆମେ ଆଜି ଯେଉଁ ରାସ୍ତାରେ କରିଛୁ, ଆମେ ନିର୍ଦ୍ଦିଷ୍ଟ ଦାବି ଦୁଇଟି ରଖିଛୁ। ଗୋଟେ ଦାବି ହେଉଛି ଦୁଷ୍ମନ୍ତ ଦାସର ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଦୁଷ୍ମନ୍ତ ଦାସର ସ୍ତ୍ରୀକି ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ।
ଆମେ କ'ଣ ଶୁଣୁଛୁ କାଲି ରାତି ଅଧିକା କାଳେ ତାକୁ କିଛି ତାଙ୍କ ପରିବାରକୁ ପ୍ରବର୍ତ୍ତାଉଥିଲେ କିଛି ପଇସା ଦେଇକି ମାନେ ବନ୍ଦ କରିଦେବା ପାଇଁ।
ଆମେ ଯାହା ଶୁଣୁଛୁ, ଲକ୍ଷେ ଟଙ୍କାର ଚେକ୍ ଆମର କୁଜଙ୍ଗର ବିଡିଓ ଦୁଷ୍ମନ୍ତ ଦାସଙ୍କର ସ୍ତ୍ରୀକୁ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆମ କାନକୁ ଆସିଛି। କିନ୍ତୁ ଗୋଟିଏ କଥା ହେଉଛି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଦୁଷ୍ମନ୍ତ ଦାସର ସ୍ତ୍ରୀ ଏବଂ ଦୁଷ୍ମନ୍ତ ଦାସର ମାଆକୁ ଯେତେବେଳେ ସାଙ୍ଗରେ ସେମାନେ ନେଇକି ଗଲେ, ସେତେବେଳେ କହିଥିଲେ ଯେ ଶବ ସଂସ୍କାର ହେବ ପଙ୍କପାଳର ଗାଁ ମଶାଣିରେ ହେବ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଦୁଷ୍ମନ୍ତ ଦାସର ସ୍ତ୍ରୀକି ସାଙ୍ଗରେ ନେଇକରି ସେଠି ପୋଷ୍ଟମର୍ଟମ ପାଇଁ ତାର ବ୍ୟବସ୍ଥା କରାଇବେ ଏବଂ ରାତି ଅଧରେ ପୋଷ୍ଟମର୍ଟମ କରିଛନ୍ତି ବୋଲି ଆମେ ଶୁଣୁଛୁ ଏବଂ ଆଜି ସକାଳ 4:30 ବେଳେ ଶବ ସଂସ୍କାର କରିଛନ୍ତି ସ୍ୱର୍ଗଦ୍ୱାରରେ। ଏଠି ଦୁଷ୍ମନ୍ତ ଦାସର ବୁଢ଼ା ବାପଟି ଅପେକ୍ଷା କରିଛି, ତା ପୁଅର ମୁହଁକୁ ଶେଷ ମୁହୂର୍ତ୍ତରେ ଟିକେ ଦେଖିବ। ଦୁଷ୍ମନ୍ତ ଦାସର ଶ୍ୱଶୁର ଘର ଲୋକ ଅପେକ୍ଷା କରିଛନ୍ତି, ଦୁଷ୍ମନ୍ତ ଦାସର ତାର ମୃତ ଶରୀର ଆସିବ, ତାକୁ ଟିକେ ଦେଖିବେ। ଆଜି ସେମାନେ କାଳେ ଇଏ ଯେଉଁଭଳି ଭାବରେ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ହେଇଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ କୌଣସି ଆର୍ଥିକ ସହାୟତା ପାଇନାହିଁ ବୋଲି ଇଏ ପ୍ରଚାର ହେବ, ତେଣୁ ରାଜ୍ୟ ସରକାର ଏ କଥାକୁ ଏଡ଼େଇ ଯିବା ପାଇଁ ଏବଂ ଏ ଘଟଣାକୁ ଚପେଇ ଦେବା ପାଇଁ ସେମାନେ ତରବରିଆ ଭାବରେ ଆଜି ତାର ଶବ ସଂସ୍କାର କରିଛନ୍ତି।
ପରିବାରର ଇଚ୍ଛା ନଥିବା ସତ୍ତ୍ୱେ ସେମାନେ ଶବ ସଂସ୍କାର କରିଛନ୍ତି। ତେଣୁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି କ୍ଷତିପୂରଣ ଦେବା ପାଇଁ, ଆମେ ସେଥିପାଇଁ କହୁଛୁ 10 ଲକ୍ଷ ଟଙ୍କା ନୁହେଁ, 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ ଏବଂ ତା ସ୍ତ୍ରୀକି ଚାକିରି ଦିଅନ୍ତୁ।
ଏବେ ସୁଦ୍ଧା ଆପଣ 5-7 ଘଣ୍ଟା ହେଲାଣି ଆନ୍ଦୋଳନ ଜାରି ରଖିଲେଣି, କୌଣସି ପ୍ରଶାସନିକ ସ୍ତରରେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି ପ୍ରଶାସନ?
ଏଇ ଏବେ ଆସିଥିଲେ, ଆମର ସ୍ଥାନୀୟ ତହସିଲଦାର ଆସିଥିଲେ, ସେ ଆଲୋଚନା କରୁଥିଲେ। ଆମେ ଆମ ଦାବି ସମ୍ପର୍କରେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।